କିନ୍ତୁ ଦେଖିଲା ବେଳକୁ ଆଜି 15 ବର୍ଷ ହେଲା ରାସ୍ତା ହେଉନି। ଯେତେ 5 ବର୍ଷକୁ ଗୋଟିଏ ସରପଞ୍ଚ ଚେଞ୍ଜ, 5 ବର୍ଷକୁ ଗୋଟିଏ ସରପଞ୍ଚ ଚେଞ୍ଜ। ସମିତି ସଭ୍ୟକୁ ଜଣେଇଲୁ, ଜିଲ୍ଲା ପରିଷଦକୁ ଜଣେଇଲୁ, ଇଆଡ଼େ ସରପଞ୍ଚକୁ ଜଣେଇଲୁ, 5 ବର୍ଷକୁ ଗୋଟିଏ ଚେଞ୍ଜ। ମାଟି ଦେଇ ଗାଣ୍ଡୁଆ ପକେଇ ଦେଉଛନ୍ତି, ବାସରେ ହେଇଗଲା ହେଇଗଲା ନା ତୁମ କାମ ହେବ। କେବେ ହେବ? ଆମେ ତ ଅନେଇ ଅନେଇ ଚାଲିଲୁ ନା। ଏଠି ତ 200 ଭଳିଆ ଘର, କେହି ଚାଲି ପାରୁନାହାନ୍ତି, ଆସିପାରୁନାହାନ୍ତି, ଯାଇପାରୁନାହାନ୍ତି। ଛୁଆମାନେ ପାଠ ପଢ଼ିବାକୁ ଭାରି ଅସୁବିଧା, ମଣିଷ ବିଲ ବେରଣାକୁ ଯିବାକୁ ଅସୁବିଧା। ଆମେ ଏଇଠି ଜାଣିକି 200 ଘର ଏମିତି ବାନ୍ଧି ହେଇକିରି ରହିଯାଇଛୁ। କେହି ଆଜିକି କିଛି କରୁନାହାନ୍ତି, ପ୍ରଶାସନ ବି ମୁଣ୍ଡକୁ ନେଉନି, କେହି କିଛି କରୁନାହାନ୍ତି। ଖାଲି ଇଲେକ୍ସନ୍ ବେଳେ ଆସ ଭାଇ ଭୋଟ ଦିଅ, କିନ୍ତୁ ଦେଖିଲା ବେଳକୁ ତାପରେ ଭୋଟ ଦେଉଛୁ, ଦେଖିଲା ବେଳକୁ କେଉଁଠି 3 ଗାଣ୍ଡୁଆ 2 ଗାଣ୍ଡୁଆ ମାଟି ପକାଇ ଦେଉଛି, ସେତିକିରେ ତାଙ୍କର ସରିଗଲା ଖେଳ। ଆଉ ଆମେ କରିବୁ କ'ଣ? ଜଣେ ଜଣେ ଯାଇ ଯେଉଁ କାଲି ଯାଇଥିଲୁ କଲେକ୍ଟରଠି, କଲେକ୍ଟର କହିଛନ୍ତି ଏଇଟା ଯାଇ ଇନକ୍ୱାରି ହେଲେ ସବୁ ଜିନିଷ କରିବେ। କେବେ କରିବେ ଦେଖି ଦେଖାଯାଉ।
ଆମର ଅଭିଯୋଗ ହେଉଛି ରାସ୍ତା ପ୍ରବଳ କାଦୁଅ। ବର୍ଷା ସିଜିନରେ ଜମା ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି କି ପେସେଣ୍ଟ ମାନେ ବି ହସ୍ପିଟାଲ ନେବାକୁ ଅସୁବିଧା ହେଉଛି, ପାଣି ଆଣିବାକୁ ବି ଅସୁବିଧା ହେଉଛି। ଏ ବିଷୟରେ ଜଣା ହେଇଥିଲା, ବିଡ଼ିଓଙ୍କୁ ଜଣା ହେଇଥିଲା, ତାପରେ ଜିଲ୍ଲା ପରିଷଦଙ୍କୁ ଜଣା ହେଇଥିଲା, ପୂର୍ବତନ ସରପଞ୍ଚଙ୍କୁ ବି ଜଣା ହେଇଥିଲା। ଦୀର୍ଘ 15 ବର୍ଷ ହେଲାନି ଅଭିଯୋଗ କରାହେଲାନି, ହେଲେ କେହି ଶୁଣୁନାହାନ୍ତି। ବାରମ୍ବାର ଅଭିଯୋଗ କଲା ପରେ ବି ସେମାନେ କୌଣସି ରିପ୍ଲାଏ ଦେଉନାହାନ୍ତି କି ରାସ୍ତା ଦେଖିବାକୁ ଆସୁନାହାନ୍ତି କି ଲୋକମାନେ ଅସୁବିଧାରେ ଚଳୁଛନ୍ତି ତା ପ୍ରତି ମଧ୍ୟ ସେମାନଙ୍କର ଧ୍ୟାନ ନାହିଁ।